ଘନୀଭୂତ ହୋଇଛି ଲଘୁଚାପ ଓ ଏହାର ପ୍ରଭାବରେ ସାରା ରାଜ୍ୟରେ ଅଧିକାଂଶ ବର୍ଷା ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଲଘୁଚାପ ଯୋଗୁଁ ଟିଟଲାଗଡ଼, ଭବାନୀପାଟଣାରେ ଦେଶର ସର୍ବାଧିକ ବର୍ଷା ହୋଇଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭବାନୀପାଟଣାରେ 183 ଓ ଟିଟଲାଗଡ଼ରେ 172 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଛତିଶଗଡ଼ ମୁହାଁ ହୋଇଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଆଜି ମଧ୍ୟ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କଳାହାଣ୍ଡି, କନ୍ଧମାଳ, କୋରାପୁଟ, ବରଗଡ଼, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା ଓ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆଜି ରାତି ଯାଇ ସମୁଦ୍ର ଭିତରକୁ ନ ଯିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଦିଆଯାଇଛି। ବର୍ଷା ଯୋଗୁଁ ମହାନଦୀ ଓ ଶାଖା ନଦୀର ଜଳସ୍ତର ଫୁଲିବାର ବି ସମ୍ଭାବନା ରହିଛି। ଫଳରେ ମହାନଦୀ ସମେତ ଆଉ କେତେକ ନଦୀର ଜଳସ୍ତର ବିପଦ ସଂକେତ ଟପିବାର ଆଶଙ୍କା କରାଯାଉଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ ଓ 31 ତାରିଖରେ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି ବୋଲି ଅନୁମାନ କରିଛି ଆଇଏମ୍ଡି। ତେବେ ଘନୀଭୂତ ହେଉଛି ଲଘୁଚାପ, ଏହାର ପ୍ରଭାବ କିଭଳି ରହିବ ଅଧିକ ଆଲୋଚନା କରିବା। ଏନେଇ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ପରେଶ ରହିଛନ୍ତି। ପରେଶ, ଲଘୁଚାପ ଯେହେତୁ ବର୍ତ୍ତମାନ ସମୟରେ ଘନୀଭୂତ ହେଉଛି, ତ ଏହାର ପ୍ରଭାବ କିଭଳି ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ରହିବ, ସେ ନେଇ କଣ କହୁଛି ଆଞ୍ଚଳିକ ପାଣିପାଗ ବିଭାଗ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବେ ଲଘୁଚାପ ଘନୀଭୂତ ହୋଇଛି ତାହାକୁ ନେଇ ସାରା ରାଜ୍ୟରେ ବର୍ଷା ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ପରିଲକ୍ଷିତ ହୋଇଛି ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ରହିଲା ଭବାନୀପାଟଣା, ସେଠି ଦେଶର ସର୍ବାଧିକ ବର୍ଷା ହେଇଛି ବୋଲି ପାଣିପାଗ ବିଜ୍ଞାନ କାର୍ଯ୍ୟାଳୟ ପକ୍ଷରୁ ରେକର୍ଡ କରାଯାଇଛି। ଏବଂ ଯେଉଁ 27 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ଆଜିର ସନ୍ଧ୍ୟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଜାରି ରହିବ, ଯାହାଫଳରେ ସମୁଦ୍ର ଅଶାନ୍ତ ରହିବ ଏବଂ ସମୁଦ୍ର ଭିତରକୁ ଯେଉଁ ମତ୍ସ୍ୟଜୀବୀମାନେ ରହିଲେ ସେମାନଙ୍କୁ ବାରଣ କରାଯାଇଛି, ମାଛ ଧରି ଯିବାକୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଏବଂ ଆସନ୍ତାକାଲି ମାନେ 28 ତାରିଖ ରାତି ପର୍ଯ୍ୟନ୍ତ ଏ ଯେଉଁ ପ୍ରଭାବ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଲାଗି ରହିବ ଏବଂ ଗଞ୍ଜାମ, ବରଗଡ଼, ସମ୍ବଲପୁର ଆଦି ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିବ, ଯାହାଫଳରେ ଜନଜୀବନ ବ୍ୟାହତ ହେବ ବୋଲି ପାଣିପାଗ ବିଜ୍ଞାନ ସୂଚନା ଦେଇଛି। ତଥାପି ଆଶା କରାଯାଉଛି ଯେଉଁ ଆସ୍ତେ ଆସ୍ତେ ଯେଉଁ 29 ତାରିଖ ସକାଳରୁ ଠାରୁ ପାଗ ସ୍ୱାଭାବିକ ହେବ ଏବଂ ବର୍ଷାର ପରିମାଣ କମିବ। ବିଜୟଲକ୍ଷ୍ମୀ,
ନିହାତି ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ପରେଶ, ତେବେ ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ପଶ୍ଚିମ ଯେହେତୁ ଏଇ ଲଘୁଚାପଟି ଛତିଶଗଡ଼ ମୁହାଁ ହେଉଛି, ତାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବେ ଏଇ ଯେଉଁ ଲଘୁଚାପର ପ୍ରଭାବ ରହୁଛି ଏବଂ ଛତିଶଗଡ଼ର ଯେଉଁ ଅନ୍ୟପଟେ ଦେଖିବାକୁ ଗଲେ ଯେଭଳି ଏସ୍ଆର୍ସିଙ୍କ ରିପୋର୍ଟ ଅନୁସାରେ ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିବ, ତେଣୁକରି ମହାନଦୀ ଏବଂ ତାର ଯେଉଁ ଶାଖା ନଦୀ ଗୁଡ଼ିକ ବଢ଼ିବାର ସମ୍ଭାବନା ଅଛି ଏବଂ ସାମାନ୍ୟ ବନ୍ୟା ହେବାର ଗୋଟେ ଆଶା କରାଯାଉଛି। ତେଭଳି ଏତେ ଗୁରୁତର ଭାବରେ ଏସ୍ଆର୍ସି ତାକୁ ନେଇନାହାନ୍ତି, କିନ୍ତୁ ଯେହେତୁ ଉପର ମୁଣ୍ଡରେ ବର୍ଷା ରହୁଛି ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ରହିଲା ତାହା ଫୁଲିବା ସହିତ ଗୋଟେ ନଦୀ ବଢ଼ିବ ବୋଲି ଆଶା କରାଯାଉଛି। ତେଣୁକରି ଲଘୁଚାପ ପ୍ରଭାବ ଯେଉଁ 28 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ।
ନିହାତି ତ ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ହେବ ଯଦି ଉପରମୁଣ୍ଡରେ, ଯୋଉ କଥା ମଧ୍ୟ ଆପଣ ସୂଚନା ଦେଉଥିଲେ ପରେଶ, ଧନ୍ୟବାଦ ତମାମ ସୂଚନା ପାଇଁ। ପରେଶ ରହିଥିଲେ ଆମ ପ୍ରତିନିଧି। ଏବଂ ଲଘୁଚାପ ଘନୀଭୂତ ହେଉଛି, ତେବେ ଏହାର କେମିତି ପ୍ରଭାବ ରହିବ ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପରେଶଙ୍କ ସହ।